ସିତଲ୍ ସଷ୍ଟି ଯେନ୍ ଡମକୁଡ଼ା ପଞ୍ଚାୟତ ପ୍ରଥମ ଥର ହେଇଛେ, କେତେ ଆନନ୍ଦ ଲାଗୁଛେ, କେତେ ଖୁସି ଲାଗୁଛେ, ସେ ବିଷୟରେ ଟିକେ।
ମୋର୍ ନାଁ ବିଶ୍ୱଜିତ ସେଠ। ଆଉ ଏଇଟା ଆମ ଡମକୁଡ଼ାନ ପହଲା ଥର ସିତଲ୍ ଷଷ୍ଠୀ ହେଇଛେ ଆଉ ବହୁତ ଭଲ ଲାଗୁଛେ। ଲୋକ ବି ବହୁତ ଜମିଛନ୍। ଆଉ ଏ ବର୍ଷ ତ ପହଲା ହେ, ଆଉ ଆଗକେ ଆଉ ଭଲ କର୍ମା।
ଆଗାମୀ ବରଷ।
ଆଗାମୀ
ଆଉ ଅନ୍ନ ବ୍ୟବସ୍ଥା, ଜଳ ବ୍ୟବସ୍ଥା ବଢ଼ିଆ ସବୁ କରାହେଇছে ତ?
ହଁ, ସବୁ ବଢ଼ିଆ ହେଇଛେ। ଆଉ ସବେ ଫେର୍ ବଢ଼ିଆ କରି ଖାଇଲେ।
ଭକ୍ତଙ୍କର କିଛି ଅସୁବିଧା ନାଇଁ ହେଲା?
ନାଇଁ, ଭକ୍ତଙ୍କର କିଛି ଅସୁବିଧା ନାହିଁ। ଆମର ଶିବ ବାବା ଧର୍ମରୁ।
ଠିକ୍ ଅଛି, ଧନ୍ୟବାଦ। ତ ଆଉ ଜଣେ ଆମର ଗାଁରେ ସେମାନେ କାଣା କହୁଛନ୍ତି ଶୁଣ।
ଆମର ସବଡେଗା ଡମକୁଡ଼ା, ଆମର ଗାଁନେ ସିତଲ୍ ଷଷ୍ଠୀ ଯାତ୍ରା ହଉଛେ, ବହୁତ ବଢ଼ିଆ ହଉଛେ। ପହିଲା ବରଷ ଏଇଟା, ଆଉ ଆମେ ବହୁତ ଖୁସି ଅଛୁ ସେଥିର୍ଲାଗି। ଆଉ ଆଗାମୀ ବର୍ଷରେ ଆଉ ତାର ଭଲ ହେବା କହିକିରି ଆମେ ଚାହୁଁଛୁ।
ଆଉ ତାର ଏଇଟା ପହେଲ ଥର ହଉଛେ?
ଭାବୁଛୁ ଏଇଟା ପହିଲା ଥର ହଉଛେ ସିତଲ୍ ଷଷ୍ଠୀ ଯାତ୍ରା। ଆଉ ଆଗାମୀ ବର୍ଷରେ ଆଉ ବହୁତ ଭଲ ହେବା କହିକିରି ଆମେ ଆଶା କରୁଛୁ।
ଆଚ୍ଛା, ଭକ୍ତଙ୍କୁ ସବୁ ବଢ଼ିଆ ଅନ୍ନ ବ୍ୟବସ୍ଥା, ଜଳ ବ୍ୟବସ୍ଥା ସବୁ ବଢ଼ିଆ
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ କରାହେଇଛେ।
ଆଗାମୀ ବରଷ ତାର ଆଉ ବଢ଼ିଆ
ଆଉ ବଢ଼ିଆ କର। ନମସ୍କାର, ଧନ୍ୟବାଦ।
ଷଷ୍ଠୀ ଯାତ୍ରାର ମାନେ ବାସିନ୍ଦା, ସେ ଡମକୁଡ଼ାର ବାସିନ୍ଦା, ସେ କାଣା କହୁଛନ୍ତି, କେନ୍ତା ଲାଗୁଛେ ଆମ ଡମକୁଡ଼ା ପ୍ରଥମ ଥର?
ଯେନ୍ ଯାତ୍ରା ହେଇଛେ, ବହୁତ ବଢ଼ିଆ ହେଇଛେ ଆଉ ଲୋକ ବହୁତ ସମାଗମ ଅଛେ। ଆଉ ଆଶା ଆଜକେ ଫେର୍
ଆଉ ତାରନୁ ବଢ଼ିଆ କର୍ମା ତ?
ହଁ।
ଠିକ୍ ଅଛି। ଆଉ ବରାତ କେନ୍ ଗାଁନୁ ଆଇଛନ୍?
ମୁଇଁ କସରା।
କସରାନୁ, ଠିକ୍ ଅଛି। ତାଙ୍କୁ ବଢ଼ିଆ ସୁବିଧା କରାହେଇছে ତ?
ବଢ଼ିଆ ସୁବିଧା କରାହେଇছে।
ଅନ୍ନ ବ୍ୟବସ୍ଥା, ଜଳ ବ୍ୟବସ୍ଥା ହଁ, ଠିକ୍ ଅଛି।
ସବୁ ସୁବିଧା ଅଛି।
ଆଉ ବରାତ ପାଟି ବଢ଼ିଆ ଖାଉଛନ୍ ତ?
ହଁ, ଖାଉଛନ୍ତି।
ଠିକ୍ ଅଛି। ଡମକୁଡ଼ାର ବାସିନ୍ଦା ସେ କାଣା କହୁଛନ୍ତି ଟିକେ ଶୁଣ।
ହର ହର ମହାଦେବ।
ହର ହର ମହାଦେବ।
ହର ହର ମହାଦେବ।
ହର ହର ମହାଦେବ।
ଏଠାରେ ଡମକୁଡ଼ାରେ ସିତଲ୍ ଷଷ୍ଠୀ ଯାତ୍ରା ହେଉଛି ଏବଂ ବରକନ୍ୟା ଡମକୁଡ଼ାର ଆଉ ପଇସାର ବରପାତ୍ର ବାବା ଧବଳେଶ୍ୱରଙ୍କର ସିତଲ୍ ଷଷ୍ଠୀ ଯାତ୍ରା ଆୟୋଜନ ହେଇଛି। ଏଥିରେ ହଜାର ହଜାର ଭକ୍ତମାନେ ଉପସ୍ଥିତ ହୋଇ ଭୋଜନ ଗ୍ରହଣ କରି ତାଙ୍କର ସବୁ କିଛି ସୁବିଧା କରାହେଇଛି। ତେଣୁ ଆଗାମୀ ବର୍ଷରେ କେମିତି ସୁରୁଖୁରୁରେ ହେବ ଆଉ ହଜାର ହଜାର ଭକ୍ତମାନଙ୍କର ସମାଗମ ହେବ, ସେଥିପାଇଁ ଭୋଲା ବାବା ପାଖରେ ପ୍ରାର୍ଥନା କରୁଛି ଏବଂ ବହୁତ ଉତ୍ତମ ମଧ୍ୟରେ ଏହି ବର ବିବାହ ସମ୍ପନ୍ନ ହେଉଛି।
ଆଜ୍ଞା, କେତେ ଲୋକର ଅନ୍ନ ବ୍ୟବସ୍ଥା କରାହେଇଛି?
ଏଠାରେ 1000ରୁ 1500 ଲୋକର ଅନ୍ନ ବ୍ୟବସ୍ଥା ହେଇଛି।
ଆଉ ଜଳ ପାଣି କେନ୍ତା ସବୁ ବଢ଼ିଆ ସୁବିଧା କରାହେଇଛି?
ଜଳ ପାଣିର ବହୁତ ସୁବିଧା, ଦହି ପାଣି, ଜଳ ପାଣି, ପଇଡ଼ ପାଣି ସବୁ କିଛି ସୁବିଧା ହେଇଛି ଏବଂ କିଛି ଅସୁବିଧା ନାହିଁ। ନଈ କୂଳରେ ଏହି ଶିବ ମନ୍ଦିର ସ୍ଥାପିତ ହେଇଛି। ତେଣୁ ବହୁତ ସୁନ୍ଦର ଏବଂ ଆନନ୍ଦମୟ କଥା। ସିତଲ୍ ଷଷ୍ଠୀ ପ୍ରଥମ ଥର ପାଇଁ ଡମକୁଡ଼ାରେ ଅନୁଷ୍ଠିତ ହେଉଛି।
ତ ବର୍ତ୍ତମାନ ଏଇଟା ଆମର ଡମକୁଡ଼ାରେ ପ୍ରଥମ ଥର ହେଇଛେ, ବହୁତ ଖୁସିର ଆଉ ଆନନ୍ଦ କଥା। ଆଉ ଆପଣଙ୍କର ମୁଇଁ ବତେଇ ଦଉଛେ, ଚ୍ୟାନେଲର ନାଁ ହଉଛେ ସବଡେଗା ଡମକୁଡ଼ା। ସଭେ ଲାଇକ୍ ଆଉ ସବସ୍କ୍ରାଇବ୍ ମାରବେ ଏଠି। ଆଉ ଆପଣମାନଙ୍କୁ ସବୁ ଜିନିଷର ଅପଡେଟ୍ ହେନ୍ତା ଦଉଥିମି।
ଚଲବେଟା ଉଠାଲା କି ନି ଉଠେଟା ପଚରା।
କାଣା?
ଚଲବେ ଟିକେ ତରା ହକ ପହଲା।
ସହଯୋଗ ଫେର୍ କରି ଲାଗଲି। ଆଉ ତାନୁ
କେତେ ଲୋକର ଖାନାର ବ୍ୟବସ୍ଥା କରାହେଇଥିଲା?
500 ଖାନା ହେଇଥିଲା।
1000 1500।
1000 1500।
ଭାଇ 500, 1000 1500। ଆଉ ଜଲପାନି ସବୁ ବ୍ୟବସ୍ଥା କରାହେଇଥିଲା?
ସବୁ ସୁବିଧା ଅଛି।
କେନୁ ବରାଦ ଆସେ?
ଏଇଟା କଇଁସରା ଡିପାନୁ ଆସେ।
ଏଇଟା ଡଙ୍କୁଡ଼ାନେ ପହିଲ ଥର ହଉଛେ?
ପହେଲା, ଏଇଟା ପହେଲା ହେଇଛେ। ମୁଇଁ ବହୁତ ସହଯୋଗ ଫେର୍ କରିଛେଁ।
ଠିକ୍ ଅଛେ, ଧନ୍ୟବାଦ। ବିଶେଷ ବିଶେଷ ଡଙ୍କୁଡ଼ା ବାସିନ୍ଦା ଆଡ଼ୁ ତୁମକୁ ବିଶେଷ ବିଶେଷ ଧନ୍ୟବାଦ। ତ ଆଉଛେ ବରଷ
ଆଉ ଖୁସ୍ ଲାଗ୍ବା, ଆଉ ସହଯୋଗ କରି ଲାଗ୍ବା ଇନେ ହେଲା।
ଠିକ୍ ଅଛି।
ଫଟୋ ଅଛି।